ଟେଷ୍ଟ ଦଳରୁ ପୂଜାରା ବାଦ। କାହିଁକି ଟେଷ୍ଟ ଟିମ୍ରୁ ବାଦ ପଡ଼ିଲେ ଏ ସିନିୟର ଖେଳାଳି? ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରୁ ପୂଜାରାଙ୍କୁ ବାଦ ଦିଆଯାଇଛି। ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇଟି ଟେଷ୍ଟ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା କରାଯାଇଛି। ପୂଜାରାଙ୍କ ସ୍ଥାନରେ ଅଜିଙ୍କ୍ୟ ରାହାନେ ଦଳକୁ କମ୍ବ୍ୟାକ୍ କରିଛନ୍ତି। ତେବେ ସବୁବେଳେ ଟେଷ୍ଟରେ ନିଜ ସ୍ଥାନ ପକ୍କା କରୁଥିବା ପୂଜାରାଙ୍କୁ କାହିଁକି ଦଳରେ ସାମିଲ କରାଯାଇ ନାହିଁ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପୂଜାରାଙ୍କ ଖରାପ ପ୍ରଦର୍ଶନ ପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଦୀର୍ଘଦିନ ଧରି ପୂଜାରାଙ୍କ ପ୍ରଦର୍ଶନ ଖରାପ ରହିଛି। 2019 ପରେ ଟେଷ୍ଟରେ ଶତକ ପାଇଁ 11 ମାସ 13 ଦିନ ପରେ ଶତକ କରିଥିଲେ ପୂଜାରା। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ପତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣଙ୍କୁ ଏ ନିଷ୍ପତ୍ତି ଠିକ୍ଠାକ୍ ଲାଗୁଛି ନା ଇଏ ଚକିତ କଲା ଭଳି ନିଷ୍ପତ୍ତି, ପୂଜାରା ଟେଷ୍ଟ ଦଳରୁ ବାଦ ପଡ଼ିବା?
ଦେଖନ୍ତୁ, ଜଣେ କ୍ରୀଡ଼ା ପ୍ରେମୀ ହିସାବରେ କି ଜଣେ ଯେ ଭାରତୀୟ କ୍ରିକେଟ ଦଳକୁ ସମର୍ଥନ କରେ, ସେଇ ହିସାବରେ ଦେଖିବାକୁ ଗଲେ ଚେତେଶ୍ୱର ପୂଜାରାଙ୍କ ବାଦ ପଡିବା, ଖାସ କରିକି WTC ଫାଇନାଲରେ ଯେମିତି ପ୍ରଦର୍ଶନ ଥିଲା ଟିମ୍ ଇଣ୍ଡିଆର, ତାପରେ କିଛି ନା କିଛି ଗୋଟେ ଦୃଢ ନିଷ୍ପତ୍ତି ଆସିବ ବୋଲି ସିଲେକ୍ଟରଙ୍କ ଠାରୁ ଆଶା କରାଯାଉଥିଲା ଏବଂ ତାହା ହିଁ ସେମାନେ କରିଛନ୍ତି। ଚେତେଶ୍ୱର ପୂଜାରାଙ୍କ ବାଦ ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଏଟା ବି ଦେଖିଲେ ଆମେ ଆଶ୍ଚର୍ଯ୍ୟ ଲାଗୁଛି କି ଚେତେଶ୍ୱର ପୂଜାରାଙ୍କ ପରଫର୍ମାନ୍ସ ଯେତିକି ଖରାପ ଥିଲା, ସେତିକି ଖରାପ ତ ବିରାଟ କୋହଲିଙ୍କ ପରଫର୍ମାନ୍ସ ବି ଥିଲା ଟେଷ୍ଟ ମ୍ୟାଚେସରେ। ସିଏ ବି ଏଇ WTC ସାଇକେଲରେ ସେମିତି କିଛି ଖାସ କରିନାହାନ୍ତି। ରୋହିତ ଶର୍ମା ବି ସେମିତି କିଛି ଖାସ କରିନାହାନ୍ତି WTC ଯୋଉ WTC ସାଇକେଲରେ, 21ରୁ 23 ଭିତରେ ଯୋଉ WTC ସାଇକେଲଟା ଥିଲା। ତେଣୁ ଓଭରଅଲ ଦେଖିବାକୁ ଗଲେ କୋଉ ଗୋଟେ ପ୍ଲେୟାରଙ୍କୁ, ମାନେ ଯେମିତି ସୁନୀଲ ଗାଭାସ୍କର ବି କହିଛନ୍ତି କି ଗୋଟେ କୋଉ ଖେଳାଳିକୁ ବଳି ପକେଇଲା ଭଳିଆ ଚେତେଶ୍ୱର ପୂଜାରାଙ୍କୁ ବାଦ ଦିଆଯାଇଛି। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି କି ଯୋଉଟା ଭାରତୀୟ ବ୍ୟାଟିଂ ଲାଇନ ଅପ୍ କ୍ରମାଗତ ଭାବରେ ଟେଷ୍ଟ ମ୍ୟାଚେସରେ ବାହାର କଣ୍ଡିସନ୍ସରେ, ଯଦି ଅଷ୍ଟ୍ରେଲିଆ ଆଉ ଅଷ୍ଟ୍ରେଲିଆ ସିରିଜ ପରେ, 2021ର ଅଷ୍ଟ୍ରେଲିଆ ସିରିଜ ପରେ ସେମାନେ ଏତେ ଖାସ କରିନାହାନ୍ତି ଏବଂ ଭାରତୀୟ ବ୍ୟାଟରଙ୍କ ବିଫଳତା ଦେଖାଯାଉଛି। ଆଉ ରୋହିତ ଶର୍ମା, ବିରାଟ କୋହଲି, ଚେତେଶ୍ୱର ପୂଜାରା ସମସ୍ତଙ୍କର ସମସ୍ତେ ଗୋଟେ ସେମ୍ ଆଭରେଜ ଏଜ୍ ତାଙ୍କର ଦେଖିଲେ ସମସ୍ତଙ୍କର 32-33 ହେଲାଣି। ତେଣୁ ଗୋଟେ ଟ୍ରାନଜିସନର ଆବଶ୍ୟକତା ଆସୁଛି। ତେଣୁ ଟ୍ରାନଜିସନ କେମିତି ଆଣିପାରିବେ? କିଛିଟା ସିନିୟର ଖେଳାଳିଙ୍କୁ ବସେଇକି ଆଉ କିଛିଟା ସେଇ ସମୟରେ କିଛିଟା ଯୁବ ଖେଳାଳିଙ୍କୁ ସୁଯୋଗ ଦେଇକି ହିଁ ଟ୍ରାନଜିସନ ଆଣିପାରିବେ, କାରଣ ଗୋଟେ ମିକ୍ସଚର ଅଫ ୟୁଥ୍ ଆଣ୍ଡ ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା
ତାହେଲେ କଥାଟି ସୁନୀଲ ଗାଭାସ୍କର ସାମ୍ନାକୁ ଆଣିଛନ୍ତି, ସେ କଥାଟି ଅପୋଜ କରିଛନ୍ତି ଯେ WTC ସାଇକେଲରେ ପୂଜାରାଙ୍କ ଭଳି ଅନେକ ଖେଳାଳି ମଧ୍ୟ ଫେଲ୍ ମାରିଥିଲେ, କେବଳ ଅଜିଙ୍କ୍ୟ ରାହାନେକୁ ଛାଡ଼ି ଦେଇକି ପୂଜାରା କାହିଁକି ବଳି ପଡ଼ିଲେ?
ଦେଖନ୍ତୁ, ରାହାଣେ ତ WTC ସାଇକେଲରେ ନଥିଲେ ଟିଲ୍ ଦି ଫାଇନାଲ। ସେ ଏଣ୍ଟାୟାର WTC cycle ପ୍ରାୟ ଖେଳି ନଥିଲେ, କିନ୍ତୁ ତାଙ୍କର ଏତେ ଭଲ ପ୍ରଦର୍ଶନ ଥିଲା ଯେ ତାଙ୍କୁ WTC ଫାଇନାଲରେ ତାଙ୍କୁ ସୁଯୋଗ ଦିଆଯାଇଥିଲା। ତେଣୁ ରାହାଣେକୁ ଛାଡ଼ିଦେଲେ ଆମେ ସେଇ କଥା ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ କଥା ହିଁ କହିବା କି ତାଙ୍କଠୁ ବି ମାନେ ଆଶା କରାଯାଉଥିଲା, କିନ୍ତୁ ସିଏ ବି WTC ସାଇକେଲରେ ଏତେ କିଛି ଖାସ କରିନାହାନ୍ତି। ବିରାଟ କୋହଲି, ଚେତେଶ୍ୱର ପୂଜାରାଙ୍କ WTC ସାଇକେଲରେ ପରଫର୍ମାନ୍ସ ଅଲମୋଷ୍ଟ ସେମ୍ ଅଛି। କିନ୍ତୁ ସେଇ ଗୋଟିଏ କଥା କି ଆଉ କେତେ ଜଣ କହୁଛନ୍ତି କି ହଁ, ଚେତେଶ୍ୱର ପୂଜାରା ଯେହେତୁ ଜଣେ ବଡ ନାଁ ନୁହନ୍ତି, ଚେତେଶ୍ୱର ପୂଜାରାଙ୍କର ସେମିତି ଫ୍ୟାନ ଫଲୋଇଂ ନାହିଁ, ତାଙ୍କୁ ଯଦି ଟିମରୁ ବାଦ ଦିଆଯିବ ତାହେଲେ ସେମିତି କିଛି ଆଉଟରେଜ ହବନି, ସେଥିପାଇଁ ସିଲେକ୍ଟର ମାନେ ମେ ବି ତାଙ୍କୁ ସେଇ ବଳି ପକେଇଲା ଭଳିଆ ଲାଗୁଛି। କିନ୍ତୁ ଯଦି ଓଭରଅଲ ଆମେ ମୁଁ ଯୋଉ କଥା କହୁଥିଲି କି ଗୋଟେ mixture of youth and experience ର ଆବଶ୍ୟକତା ରହିଛି, କାରଣ ଗୋଟେ ଟ୍ରାନଜିସନ ଆବଶ୍ୟକତା ରହିଛି, ସେ ସବୁ ଦୃଷ୍ଟିରୁ ଦେଖିକି ଜଣେ ଦି ଜଣ ସିନିୟର ଖେଳାଳିଙ୍କୁ ବାଦ ଦବାକୁ ବାଧ୍ୟ ହେଇଛି BCCI। ଏବଂ ତା ଭିତରେ ସେଇ ସିନିୟର ଖେଳାଳି ଏଥରକ ଦୁର୍ଭାଗ୍ୟବଶତଃ ଚେତେଶ୍ୱର ପୂଜାରା ରହିଛନ୍ତି। କିନ୍ତୁ ତାଙ୍କୁ ଏଟା ବି କୁହାଯାଇଛି କି ଯଦି ଡୋମେଷ୍ଟିକ କ୍ରିକେଟରେ ଆପଣ ପରଫର୍ମାନ୍ସ କରୁଛନ୍ତି, ସେ ଅଜିଙ୍କ୍ୟ ରାହାଣେଠୁ ବହୁତ କିଛି ଶିଖିପାରିବେ। ଯେମିତିକି ରାହାଣେ ବାଦ ପଡିଥିଲେ ଟିମରୁ, କେହି ଭାବୁନଥିଲେ କି ରାହାଣେ ପୁଣି ଟେଷ୍ଟ ଟିମରେ ଫେରି ପାରିବେ, କିନ୍ତୁ ସେ ଡୋମେଷ୍ଟିକ କ୍ରିକେଟରେ କଣ୍ଟିନ୍ୟୁଅସ ପରଫର୍ମାନ୍ସ କଲେ, ମୁମ୍ବାଇ ପାଇଁ ଭଲ ଖେଳିଲେ ରଣଜୀ ଟ୍ରଫିରେ ଏବଂ ତାପରେ ସେ IPL ପ୍ରଦର୍ଶନ ତାଙ୍କୁ, ହଁ, ଲୋକଙ୍କୁ ଲାଗିବ କି IPL ରେ ଭଲ ଖେଳିଲେ ବୋଲି ତାଙ୍କୁ ନିଆଯାଇଛି, ସେଟା ନୁହଁ, ସେ ଡୋମେଷ୍ଟିକ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି। ଚେତେଶ୍ୱର ପୂଜାରାଙ୍କ ପାଖରେ ସେ ଦକ୍ଷତା ରହିଛି, ସେ ଅଭିଜ୍ଞତା ରହିଛି, ସେ ବାହାର କଣ୍ଡିସନରେ ବାହାରେ ଯାଇକି କାଉଣ୍ଟି ଖେଳୁଛନ୍ତି, ସେଠି ବି ସେ ରନ୍ ସ୍କୋର କରୁଛନ୍ତି ସସେକ୍ସ ପାଇଁ ଏବଂ ଏଠି ଯଦି ସୌରାଷ୍ଟ୍ର ପାଇଁ ସେମିତି ଖେଳିବେ ଏବଂ ପୁଣି ଡୋମେଷ୍ଟିକ କ୍ରିକେଟ ତାଙ୍କୁ ପ୍ରୁଭ କରିବାର କିଛି ଆବଶ୍ୟକତା ନାହିଁ। ସିଏ ଫର୍ମ ଆଉ ତାଙ୍କର ଟେମ୍ପରାମେଣ୍ଟ ସବୁ ଫେରି ପାଇବେ, କାରଣ କ୍ଲାସ ତାଙ୍କର ଯେମିତି ଅଛି, ତାଙ୍କର ସ୍କିଲ୍ ଯେମିତି ଅଛି, ସେ ଜଣେ ବହୁତ ଦକ୍ଷ ଖେଳାଳି ଏବଂ ଏମିତି କିଛି କହିହବନି କି ଚେତେଶ୍ୱର ପୂଜାରାଙ୍କ କ୍ୟାରିୟର ସରିଗଲା କି କଣ। ସେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆରେ କମବ୍ୟାକ୍ କରିପାରିବେ, ସବୁ ଦକ୍ଷତା ତାଙ୍କ ପାଖରେ ଅଛି।
ବିଲକୁଲ ଦକ୍ଷତା ଅଛି, ଅଭିଜ୍ଞତା ଅଛି, କିନ୍ତୁ ଦଳକୁ କେବେ ଫେରୁଛନ୍ତି ଏବଂ ଯେତେବେଳେ ସେ ଦୁଲୀପ ଟ୍ରଫି ଏବେ ଖେଳିବେ, ପଶ୍ଚିମାଞ୍ଚଳ ପ୍ରତିନିଧିତ୍ୱ କରିବେ ଏବଂ ଦଳକୁ କେବେ ଫେରୁଛନ୍ତି, ଆକୁ ନେଇକି କୋଉଠି ନା କୋଉଠି ଗୋଟେ ଅପେକ୍ଷାରତ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ ଚେତେଶ୍ୱର ପୂଜାରାଙ୍କ ପ୍ରଶଂସକ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।